Welcome to Odia Twitter classes. ପିଲେ, ଆମ MCQ ସିରିଜ୍ର ଆଜି ହେଉଛି ଡେ 7 ଏବଂ ଭୌତିକ ବିଜ୍ଞାନର ପାର୍ଟ 4। ଆଜି ଆମେ ସପ୍ତମ ଅଧ୍ୟାୟ ମାନବ ଚକ୍ଷୁ ଓ ବର୍ଣ୍ଣଜଗତ, ଅଷ୍ଟମ ଅଧ୍ୟାୟ ବିଦ୍ୟୁତ, ନବମ ଅଧ୍ୟାୟ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବର MCQ and PYQ discuss କରିବା। ଫାଷ୍ଟ ଦେଖିବା ମାନବ ଚକ୍ଷୁ ଓ ବର୍ଣ୍ଣଜଗତର କ୍ୱେଶ୍ଚନ୍। ସମୀପ ଦୃଷ୍ଟି ଅବତଳ ଲେନ୍ସ, ଦୂରଦୃଷ୍ଟି ଉତ୍ତଳ ଲେନ୍ସ, ଚାଳିଶା ଉତ୍ତଳ ଲେନ୍ସ, ମୋତିଆବିନ୍ଦୁ ଶଲ୍ୟ ଚିକିତ୍ସା। ସୂକ୍ଷ୍ମ କଣିକା ନୀଳ, ବୃହତ୍ତର କଣିକା ଧଳା। ପୃଥିବୀବାସୀ ଆକାଶ ନୀଳ, ମହାକାଶଚାରୀ ଆକାଶ କଳା। ମାନେ ଆମକୁ ଆକାଶ ନୀଳ ରଙ୍ଗ ଦେଖାଯାଏ, ମହାକାଶଚାରୀଙ୍କୁ ଆକାଶ କଳା ରଙ୍ଗର ଦେଖାଯାଏ। ଟିଣ୍ଡଲ ସିଦ୍ଧାନ୍ତ ବିଚ୍ଛୁରଣ, ସଅଳ ସୂର୍ଯ୍ୟୋଦୟ ବାୟୁମଣ୍ଡଳୀୟ ପ୍ରତିସରଣ। ଆଲୋକର କେଉଁ ପରିଘଟଣା ଯୋଗୁଁ ନିର୍ମଳ ଆକାଶର ରଙ୍ଗ ନୀଳ ଦେଖାଯାଏ? ବିଚ୍ଛୁରଣ। ଅତି ସ୍ୱଚ୍ଛ ଚକ୍ଷୁ ଲେନ୍ସ ଧଳା ଏବଂ ଧୂସର ହେବା ଅବସ୍ଥାକୁ କ'ଣ କହନ୍ତି? ମୋତିଆବିନ୍ଦୁ। ଚକ୍ଷୁର ନିକଟ ବିନ୍ଦୁ କେତେ ସେଣ୍ଟିମିଟର? 25 ସେଣ୍ଟିମିଟର। ଛାତ୍ରଟି କଳାପଟାରେ ଲେଖାଥିବା ଅକ୍ଷରକୁ ସ୍ପଷ୍ଟ ଭାବରେ ଦେଖିପାରୁନାହିଁ, ତେବେ ତାକୁ କେଉଁ ଦୃଷ୍ଟିଦୋଷ ହୋଇଛି? ସମୀପ ଦୃଷ୍ଟିଦୋଷ। କଲଏଡାଲ କଣିକା ଦ୍ୱାରା ଆଲୋକର ବିଚ୍ଛୁରଣକୁ କ'ଣ କୁହାଯାଏ? ଟିଣ୍ଡଲ ସିଦ୍ଧାନ୍ତ। ଅତି ବଡ଼ କଣିକାମାନେ କେଉଁ ବର୍ଣ୍ଣର ଆଲୋକ ବିଚ୍ଛୁରଣ କରନ୍ତି? ଧଳା। ଚକ୍ଷୁ ଦ୍ୱାରା ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହେଲେ ତାହାକୁ ଦେଖି ହୁଏ ନାହିଁ? ଅନ୍ଧବିନ୍ଦୁ। ସୂର୍ଯ୍ୟାଲୋକ ସାତୋଟି ବର୍ଣ୍ଣର ଆଲୋକର ସମଷ୍ଟି, ଏହା କେଉଁ ବୈଜ୍ଞାନିକ ପ୍ରମାଣ କରିଥିଲେ? ନ୍ୟୁଟନ। ଚକ୍ଷୁ ଲେନ୍ସର ଡ୍ୟାସ୍ ବଦଳିଲେ ଫୋକସ୍ ଦୂରତା ବଦଳେ? ବକ୍ରତା। ଚକ୍ଷୁ ସମାୟୋଜନ କ୍ଷମତା ହରାଇଲେ ଡ୍ୟାସ୍ ହୋଇଥାଏ? ଦୃଷ୍ଟିଦୋଷ। ଲାଲ ଆଲୋକର ତରଙ୍ଗର ଦୈର୍ଘ୍ୟ ନୀଳ ଆଲୋକର ତରଙ୍ଗର ଦୈର୍ଘ୍ୟର ଡ୍ୟାସ୍ ଗୁଣ? ପ୍ରାୟ 1.8 ଗୁଣ। ଉଭୟ ସମୀପ ଦୃଷ୍ଟି ଓ ଦୂରଦୃଷ୍ଟି ବ୍ୟକ୍ତି ଡ୍ୟାସ୍ ଚଷମା ବ୍ୟବହାର କରିବ? ବାଇଫୋକାଲ। ବିଦ୍ୟୁତ। ଧାତୁ ବିଦ୍ୟୁତ ସୁପରିବାହୀ, ରବର ବିଦ୍ୟୁତ କୁପରିବାହୀ। ରୂପା ସର୍ବୋତ୍କୃଷ୍ଟ ବିଦ୍ୟୁତ ପରିବାହୀ, ପାରଦ ସର୍ବନିମ୍ନ ବିଦ୍ୟୁତ ପରିବାହୀ। ଘରେ ଯେଉଁ ସବୁ ବିଦ୍ୟୁତ ସାମଗ୍ରୀ ବ୍ୟବହାର କରାଯାଏ, ସେଗୁଡ଼ିକ ବିଦ୍ୟୁତ ଲାଇନ୍ ସହ ଡ୍ୟାସ୍ ଭାବେ ସଂଯୁକ୍ତ? ସମାନ୍ତରାଳ। ବିଦ୍ୟୁତ ଶକ୍ତିର ବ୍ୟବସାୟିକ ଏକକ କିଲୋୱାଟ୍ ଆୱାର। କଠିନ ପରିବାହୀରେ ବିଦ୍ୟୁତ ସ୍ରୋତର ପ୍ରବାହ ଡ୍ୟାସ୍ର ଗତିକୁ ବୁଝାଏ? ଇଲେକ୍ଟ୍ରନ୍। ପ୍ରଚଳିତ ପ୍ରଥା ଅନୁଯାୟୀ ବିଦ୍ୟୁତ ପ୍ରବାହ ଡ୍ୟାସ୍ର ଗତିର ବିପରୀତ ଦିଗରେ ହୁଏ? ଇଲେକ୍ଟ୍ରନ୍। ଧାତୁ ମଧ୍ୟରେ ଡ୍ୟାସ୍ର ପ୍ରତିରୋଧତା ସବୁଠାରୁ ଅଧିକ? ପାରଦ। ଇଲେକ୍ଟ୍ରନ୍ ଚାର୍ଜ ହେଉଛି dash coulomb? 1.6 into 10 to the power minus 19 coulomb. ତାରର ପ୍ରସ୍ଥଚ୍ଛେଦ ଦୁଇ ଗୁଣ ହେଲେ ପ୍ରତିରୋଧ କେତେ ହେବ? ଅଧା। ଓମ୍ଙ୍କ ନିୟମ ଯୋଗୁଁ ବିଦ୍ୟୁତ ସମ୍ବନ୍ଧୀୟ କେଉଁ ଭୌତିକ ରାଶିଟି ଆବିଷ୍କୃତ ହେଲା? ପ୍ରତିରୋଧ। ତାରର ପ୍ରକାର ଓ ଦୈର୍ଘ୍ୟ ସମାନ ଥାଇ ପ୍ରସ୍ଥଚ୍ଛେଦ କମିଲେ ବିଦ୍ୟୁତ ପ୍ରବାହ କ'ଣ ହେବ? କମେ। ବିଦ୍ୟୁତ ସ୍ରୋତ ମାପିବା ପାଇଁ ଯେଉଁ ଉପକରଣ ବ୍ୟବହାର କରାଯାଏ, ତାକୁ କ'ଣ କହନ୍ତି? ଏମିଟର। ବିଦ୍ୟୁତ ପରିପଥରେ ଏଇ ଯେଉଁ ସଂକେତ ଅଛି, ତାହା କାହାକୁ ସୂଚାଏ? ବ୍ୟାଟେରୀ। SI ପଦ୍ଧତିରେ ବିଭବାନ୍ତରର ଏକକ ଭୋଲ୍ଟ। ଲାଷ୍ଟ ଚାପ୍ଟର ହେଲା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ବିଦ୍ୟୁତ ପ୍ରବାହ ଉତ୍ପନ୍ନ କରିବା ପାଇଁ ବ୍ୟବହାର ହେଉଥିବା ସାଧନାର ନାମ ଜେନେରେଟର। ଫ୍ଲେମିଂଙ୍କ ବାମହସ୍ତ ନିୟମ ଅନୁଯାୟୀ କେଉଁ ଆଙ୍ଗୁଠି ଚୁମ୍ବକୀୟ କ୍ଷେତ୍ରର ଦିଗ ସୂଚାଏ? ପିଲେ, ଏହା ଆକୃତି ନୁହଁ, ଆଙ୍ଗୁଠି। ତର୍ଜନୀ। ଆମ ଦେଶରେ ନ୍ୟୁଟ୍ରାଲ ଓ ଫେଜ୍ ମଧ୍ୟରେ ପାର୍ଥକ୍ୟ କେତେ? 220 ଭୋଲ୍ଟ। ଏକ ସଳଖ ପରିବାହୀରେ ବିଦ୍ୟୁତ ପ୍ରବାହ ଯୋଗୁଁ ସୃଷ୍ଟି ହେଉଥିବା ଚୁମ୍ବକୀୟ କ୍ଷେତ୍ରର ଦିଗ କେଉଁ ହସ୍ତ ନିୟମ ଦ୍ୱାରା ଜଣାଯାଏ? ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ବିଦ୍ୟୁତ ସ୍ରୋତର ଦିଗ ଓ ଚୁମ୍ବକୀୟ କ୍ଷେତ୍ରର ଦିଗ ମଧ୍ୟରେ ସମ୍ପର୍କ କ'ଣ? ପରସ୍ପର ପ୍ରତି ଲମ୍ବ। ଲୌହଖଣ୍ଡ ସହ ତାରକୁଣ୍ଡଳୀକୁ କ'ଣ କହନ୍ତି? ଆର୍ମେଚର। ଯୋଗାଣ ତାରରେ ଲାଲ ରଙ୍ଗର ବିଦ୍ୟୁତରୋଧୀ ଦ୍ୱାରା ଆଚ୍ଛାଦିତ ତାରକୁ କ'ଣ କହନ୍ତି? ଲାଇଭ୍ ତାର। ଡ୍ୟାସ୍ ଉପକରଣ ଦ୍ୱାରା ବିଦ୍ୟୁତ ସ୍ରୋତର ପରିମାଣ ବଦଳାଏ? ରିଓଷ୍ଟାଟ୍। ଫ୍ୟୁଜ୍ ଡ୍ୟାସ୍ ଓ ଡ୍ୟାସ୍ର ଏକ ମିଶ୍ର ଧାତୁ? ସୀସା ଓ ଟିଣ। ପ୍ରତି ଅର୍ଦ୍ଧଘୂର୍ଣ୍ଣନ ପରେ ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ ପରିବର୍ତ୍ତନ ଘଟି ଉତ୍ପନ୍ନ ହେଉଥିବା ବିଦ୍ୟୁତ ସ୍ରୋତକୁ ଡ୍ୟାସ୍ କହନ୍ତି? ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ। କ୍ଷୀଣ ବିଦ୍ୟୁତ ମାପକ ଯନ୍ତ୍ରର ନାମ ଗାଲଭାନୋମିଟର। ଭୂତାର ଡ୍ୟାସ୍ ରଙ୍ଗର ବିଦ୍ୟୁତରୋଧୀ ଦ୍ୱାରା ଆଚ୍ଛାଦିତ? ସବୁଜ। ଚୁମ୍ବକୀୟ କ୍ଷେତ୍ର ଯେଉଁ ରାଶି ଦ୍ୱାରା ପ୍ରକାଶ କରାଯାଏ, ତାହାର ଉଭୟ ପରିମାଣ ଓ ଡ୍ୟାସ୍ ଥାଏ? ଦିଗ। ଡ୍ୟାସ୍ ସାହାଯ୍ୟରେ ଚୁମ୍ବକୀୟ କ୍ଷେତ୍ର ରେଖା ଜାଣି ହୋଇଥାଏ? କମ୍ପାସ ସୂଚୀ। ବିଦ୍ୟୁତ ଶକ୍ତିରୁ ଯାନ୍ତ୍ରିକ ଶକ୍ତି ମୋଟର, ଯାନ୍ତ୍ରିକ ଶକ୍ତିରୁ ବିଦ୍ୟୁତ ଶକ୍ତି ଜେନେରେଟର। କମ୍ୟୁଟେଟର ବିଖଣ୍ଡିତ ବଳୟ, ଆର୍ମେଚର ତାରକୁଣ୍ଡଳୀ। ସମମେରୁ ବିକର୍ଷଣ, ବିଷମ ମେରୁ ଆକର୍ଷଣ।
Live line positive, neutral line negative. Last question ପିଲେ, ଗିଜର 15 ଏମ୍ପିୟର, ବିଦ୍ୟୁତ ବଲ୍ବ 5 ଏମ୍ପିୟର।